କୋଟଗଡ ମୁଣ୍ଡାସାହି ନିକଟରେ ଜିଆଦ ହରିଣ ମୃତ ଅବସ୍ଥାରେ ଉଦ୍ଧାର କଲା କୋଟଗଡ ବନ ବିଭାଗ।
ମୋର ଯେଉଁ ରେଞ୍ଜ ଅଫିସର କୋଟଗଡ଼। ଶନିବାର ଦିନ ଯେତେବେଳେ ଆମେ ଖବର ପାଇଲୁ ଯେ କୌଣସି ସ୍ପଟେଡ଼ ଡିଅର ଡେଥ୍ ହେଇଛି, ତ ଆମେ ସଙ୍ଗେ ସଙ୍ଗେ ସେ ସ୍ପଟକୁ ଯାଇଥିଲୁ। ସେ ସ୍ପଟକୁ ଯାଇ ହଠାତ୍ ତଦନ୍ତ କଲୁ, ଦେଖିଲୁ, ତାପରେ ଆମେ ସର୍ଚ୍ଚ କଲୁ ଏଥିରେ କୌଣସି ସମ୍ପୃକ୍ତ ଅଛନ୍ତି କି ନାହିଁ। ତ ସେଇ ଜାଗାରେ ତ ଆମେ କିଛି ସୁରାଗ ପାଇଲୁ ନାହିଁ। ତଥାପି ଆମେ ପୋଷ୍ଟମର୍ଟମ୍ ପାଇଁ ଭେଟନାରୀ ଡକ୍ଟରଙ୍କୁ ଡାକିଲୁ। ସିଏ ତାଙ୍କର ରିପୋର୍ଟ ଦେଇନାହାନ୍ତି, ହସ୍ତଗତ କରିନାହାନ୍ତି। ସିଏ କାଲି କି ପରଦିନ 2 ଦିନ ଟାଇମ୍ ଦେବେ। ତାପରେ ଆମେ କନଫର୍ମ ହେବୁ ତାର ନ୍ୟାଚୁରାଲ୍ ଡେଥ୍ କି ଅନ୍ୟ କୌଣସି ଡେଥ୍ ପାଇଁ ସେ ମରିଛି।
ଗଣମାଧ୍ୟମ ଆଢୁଆଳରେ କଲେ ଶବ ବ୍ୟବଚ୍ଛେଦ ଓ ନଷ୍ଟ। କୋଟଗଡ଼ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରାଙ୍କ ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ଗତ ଶନିବାର ଦିନ ବନ କର୍ମଚାରୀ ପହଞ୍ଚିବା ବେଳକୁ ଜିଆଦଟିଏ ମରିପଡ଼ିଥିଲା ଏବଂ ଜିଆଦଟିର ନାକ ମୁହଁରୁ ରକ୍ତ ବାହାରୁଥିଲା। ହେଲେ ବନ କର୍ମଚାରୀ ପହଞ୍ଚିବା ପୂର୍ବରୁ ଉକ୍ତ ସ୍ଥାନରେ ରୁଣ୍ଡ ହୋଇ ରହିଥିବା ଲୋକ ଉକ୍ତ ଜିଆଦଟିକୁ ନେବାରେ ଅସଫଳ ହୋଇଥିଲେ ଓ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପୁଲିସ ପହଞ୍ଚିବା ପରେ ଜିଆଦର ଶବ ବ୍ୟବଚ୍ଛେଦ କରି ଏକ ଗର୍ତ୍ତ କରି ପ୍ରଥମେ ମୁଣ୍ଡାସାହି ଜଙ୍ଗଲରେ ପୋତି ଦିଆଗଲା ଓ ପୁଣି କିଛି ସନ୍ଦେହ ଉପୁଜିବାରୁ ତାକୁ ବାହାର କରି ଅନ୍ୟତ୍ର ଜିଆଦଟିକୁ ପୋତି ନଷ୍ଟ କରିଦିଆଯାଇଥିବା ଜଣାଇଛନ୍ତି ଓ ଘଟଣା ସମ୍ପର୍କରେ ତଦନ୍ତ ଚାଲୁ ରହିଥିବାର କହିଛନ୍ତି ରେଞ୍ଜ ଅଫିସର। ହେଲେ ଏତେ ବଡ଼ ଜିଆଦ କିଭଳି ଜନବସତି ନିକଟକୁ ଆସିଲା, ତାହା ତଦନ୍ତ ସାପେକ୍ଷ। ଶୁଣନ୍ତୁ କ'ଣ କହିଲେ ସ୍ଥାନୀୟ ରେଞ୍ଜର ଓ ମୃତ ଜିଆଦ ବ୍ୟବଚ୍ଛେଦକାରୀ ଡାକ୍ତର।
ମୁଁ ଡାକ୍ତର ରଞ୍ଜିତ ସାମନ୍ତସିଂହାର, ପ୍ରାଣୀ ଚିକିତ୍ସକ, କୋଟଗଡ଼। ଆପଣଙ୍କର ଶନିବାର ଦିନ ଆପଣଙ୍କର ଗୋଟେ ମେଲ୍ ସ୍ପଟେଡ଼ ଡିଅର୍ ଆପଣଙ୍କର ମରିଥିଲା ଏଇ କୋଟଗଡ଼ରେ, ଆପଣଙ୍କର ନୂଆସାହି ମୁଣ୍ଡା ସାହିରେ। ସେଟା ଆପଣଙ୍କର ସେଦିନ ପୋଷ୍ଟମର୍ଟମ୍ ବି ହେଇଥିଲା ଏବଂ ପୋଷ୍ଟମର୍ଟମ୍ ରିପୋର୍ଟରେ ଆପଣଙ୍କର ସେଇଟା ଆପଣଙ୍କର ଡେଥ୍ ଡ୍ୟୁ ଟୁ ଲାଇଟନିଂ, ଆପଣଙ୍କର ବିଜୁଳି ଘଡ଼ଘଡ଼ିରେ ସକ୍ ହେଇକି ଆପଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟରେ ଆପଣଙ୍କର ଡେଥ୍ ଡ୍ୟୁ ଟୁ ଲାଇଟନିଂରେ ମରିଛି ସେଇ ସ୍ପଟେଡ଼ ଡିଅରଟି, ମେଲ୍। ତା ବୟସ ପାଖାପାଖି ଆପଣଙ୍କର 4 ବର୍ଷ 5 ବର୍ଷ ହେବ।
କେତେ ଓଜନ ଥିଲା ସାର୍? ପ୍ରାୟ।
ଆପଣଙ୍କର ପାଖାପାଖି ସେଟା 1.5 କୁଇଣ୍ଟାଲ ଭଳିଆ ଓଜନ ତାର ଥିଲା।
ଆମେ ଶୁଣିବାକୁ ପାଉଛୁ ସାର୍, କିଛି ଆଘାତ ଲାଗିଥିଲା କି ମଧ୍ୟ?
ନାଇଁ, କିଛି ତାର ଆଘାତ ନଥିଲା। ତାର ଯେହେତୁ ଡେଥ୍ ହେଇଥିଲା ଆପଣଙ୍କର ଡ୍ୟୁ ଟୁ ଲାଇଟନିଂ, ବିଜୁଳି ଯୋଗୁଁ, ସେଇଥିପାଇଁ ତାର ନ୍ୟାଚୁରାଲ ଓରିଫିସ୍ ଯେମିତି ଆପଣ ପାଟିରୁ ନାକରୁ ଖାଲି ରକ୍ତ ବହୁଥିଲା, ଆଉ ସେମିତି ଏକ୍ସଟର୍ନାଲ ଇଞ୍ଜୁରି କେଉଁଠି ବାହାରୁ ନଥିଲା କିଛି। ଏକ୍ସଟର୍ନାଲ ଇଞ୍ଜୁରି କିଛି ବାହାରୁ ନଥିଲା ତାର।
Bureau report, NS Odia.